Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ କରୁଛନ୍ତି ଅନୁଶୀଳନୀ 2B ର କ୍ୱେଶ୍ଚନ୍ ନମ୍ବର 9। ୟା ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ତା ସହିତ ଏକ୍ସରସାଇଜ୍ର ଥିଓରିକୁ ବି ବହୁତ ଭଲସେ ଡିସ୍କସ୍ କରିଛେ। ଯଦି ସେଗୁଡ଼ିକୁ ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ଲିଙ୍କ୍ ମୋ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ନିହାତି ଚେକ୍ଆଉଟ୍ କରିବ। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଛି। ଦେଖ, କ୍ୱେଶ୍ଚନରେ ଦୁଇଟି ବର୍ଗକ୍ଷେତ୍ର ବିଷୟରେ କହିଲା। କ'ଣ କହିଲା? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ସ୍କୋୟାର ମିଟର ଆଉ ତା ସହିତ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର, ରାଇଟ୍? ତାହେଲେ ଏଠି ଦୁଇଟି କ୍ଷେତ୍ରଫଳ ବିଷୟରେ କୁହାହେଇଛି। ଲେଟ୍ସ ସେ ଆମେ ଫର୍ଷ୍ଟ କ୍ଷେତ୍ରଫଳକୁ ଏ ଦେବା, ମାନେ ଫର୍ଷ୍ଟ ଯେଉଁ ସ୍କୋୟାର ଅଛି ତାକୁ ଆମେ ନା ଏ ଦେବା ଆଉ ସେକେଣ୍ଡ ସ୍କୋୟାରର ନାଁ ଦେବା ଆମେ ବି, ଠିକ୍ ଅଛି? ଲେଟ୍ ଅସ୍ ଏଜ୍ୟୁମ୍ ଏ ର ବାହୁର ଦୈର୍ଘ୍ୟ ହେଉଛି ଏକ୍ସ ମିଟର। ଏ ର ବାହୁର ଦୈର୍ଘ୍ୟ କେତେ? X metre. ତାହେଲେ ତା ପରିସୀମା କେତେ ହେବ? 4x metre, ହଁ କି ନାହିଁ? ଦେଖ, କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଦୁଇଟି ସ୍କୋୟାରର ପରିସୀମାର ଅନ୍ତର କେତେ? ପରିସୀମାର ଅନ୍ତର କେତେ? ପରିସୀମାର ଡିଫରେନ୍ସ ବା ଅନ୍ତର କେତେ? 24 ମିଟର। ତାହେଲେ ବି ର ପରିସୀମା କେତେ ହେବ? ବି ସ୍କୋୟାର ପରିସୀମା କେତେ ହେବ? 24 ପ୍ଲସ୍ 4x, ହଁ କି ନାହିଁ? ଦେଖ, ଦୁଇଟାକୁ ମାଇନସ୍ କଲେ କେତେ? 24 ମିଟର ଆସୁଛି, ହଁ କି ନାହିଁ? ବୁଝିହେଲା? ଆମେ ଏ ର ବାହୁକୁ ନେଲେ ଏକ୍ସ, ତାହେଲେ ତା ପରିସୀମା ଆସିଯିବ 4x। According to this, B ର ପରିସୀମା ଆସିଯିବ 24 ପ୍ଲସ୍ 4x, କାହିଁକିନା ଦୁଇଟାକର ଡିଫରେନ୍ସ କେତେ? 24 ଦେଇଛି, ହଁ କି ନାହିଁ? ବି ର ଯଦି ପରିସୀମା 24 ପ୍ଲସ୍ 4x ହେଉଛି, ତାହେଲେ ବାହୁ କେତେ ହେବ? This divided Bai 4, ହଁ କି ନାହିଁ? 6 ପ୍ଲସ୍ ଏକ୍ସ। ଏଇଟା ଆମେ ପାଇଗଲେ କ'ଣ? ବି ର ବାହୁ। ତାହେଲେ ଏ ର ବାହୁ ଆମେ ପାଇଗଲେ ଏକ୍ସ ଆଉ ବି ର ବାହୁ ଆମେ ପାଇଗଲେ 6 ପ୍ଲସ୍ ଏକ୍ସ। ଏବେ ଫର୍ଷ୍ଟ ପଏଣ୍ଟକୁ ଆସିବା। ଦେଖ କ'ଣ ଦେଇଛି। ଫର୍ଷ୍ଟ ପଏଣ୍ଟରେ ଦେଇଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468। That means ଏ ସ୍କୋୟାରର କ୍ଷେତ୍ରଫଳ କେତେ? ଏକ୍ସ ସ୍କୋୟାର। ଆଉ ବି ସ୍କୋୟାରର କ୍ଷେତ୍ରଫଳ କେତେ? 6 ପ୍ଲସ୍ ଏକ୍ସ ର ହୋଲ୍ ସ୍କୋୟାର, ହଁ କି ନାହିଁ? This is equal to କେତେ କହିଛି କ୍ୱେଶ୍ଚନରେ? 468। ତ ଦେଖ, କାଫି ସିମ୍ପଲ, ଆମେ ସିମ୍ପଲି କହିପାରିବା x square plus x square plus 36 plus 12x is equal to 468 କହିପାରିବେ କି ନାହିଁ? ଏଇଟା ବାସ୍ ଆମେ ଏକ୍ସପାଣ୍ଡ କରିଦେଲେ 6 ପ୍ଲସ୍ x ର ହୋଲ୍ ସ୍କୋୟାର ଆମେ କହିପାରିବା 6 ର ସ୍କୋୟାର ପ୍ଲସ୍ x ର square plus 2 into 6 into x, ସେଇ ହେଲା, ରାଇଟ୍? ସୋ ଆମେ ଲେଖିପାରିବା 2x square plus 12x minus 432 is equal to 0 ଲେଖିପାରିବା। ହୋଲ୍ରୁ ଆମେ 2 କୁ କମନ୍ ନେଇଯିବା। ଦେଖ କ'ଣ ଆସିଯିବ, x square plus 6x minus 216 is equal to 0 ଆସିବ କି ନାହିଁ? ଏବେ ଆମକୁ ମିଳିଗଲା ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯାହାକୁ ସଲ୍ଭ କଲେ ଆମେ କ'ଣ ପାଇଯିବା? X ପାଇଯିବା। ଚାଲ ସଲ୍ଭ କରିଦେବା। X is equal to minus b, b କେତେ ଅଛି? ପ୍ଲସ୍ 6, ତ ମାଇନସ୍ ବି କେତେ ହେଇଯିବ? Minus 6 plus minus b square କେତେ ହେଇଯିବ? 36 ମାଇନସ୍ 4ac। ଦେଖ, ସିଟା ଏଠି ନେଗେଟିଭରେ ଅଛି, ତାହେଲେ ଏଠି ସାଇନ୍ କ'ଣ ହେଇଯିବ? ପଜିଟିଭ। 4 into 216, 4 into 216 କେମିତି କରିବ? 200 into 4 କେତେ ଦେଖ? 800। 10 into 4 କେତେ? 40। 6 into 4 କେତେ? 24। ବସ୍ ସମସ୍ତଙ୍କୁ ଆଡ୍ କରିଦିଅ, କେତେ ହେଲା ଦେଖ, 864, ତାର ସ୍କୋୟାର ରୁଟ୍ ଡିଭାଇଡେଡ୍ ବାଇ 2, ହଁ କି ନାହିଁ? ସୋ ମାଇନସ୍ 6 ପ୍ଲସ୍ ମାଇନସ୍ ଏଇଟା ଆସିଗଲା 900 ର square root divided by 2। So x equal ଆମେ ପାଇଗଲେ minus 6 plus minus 30 by 2, okay? ତାହେଲେ ଆମର ଗୋଟେ x ର ଭ୍ୟାଲୁ ଆସିଯିବ ମାଇନସ୍ 36 ବାଇ 2 ଆଉ ସେକେଣ୍ଡ x ର ଭ୍ୟାଲୁ ଆସିଯିବ 24 ବାଇ 2। ତାହେଲେ x ର ଆମେ ଏଠି ଦୁଇଟା ଭ୍ୟାଲୁ ପାଇଲେ, ଗୋଟେ ପାଇଲେ କ'ଣ ମାଇନସ୍ 18 ଆଉ ଗୋଟେ ପାଇଲେ 12। ଏଠି ଆମେ x କୁ କ'ଣ ନେଇଛନ୍ତି? ଏ ସ୍କୋୟାରର ବାହୁର ଦୈର୍ଘ୍ୟ ନେଇଛନ୍ତି ଆଉ ଦୈର୍ଘ୍ୟ କେବେ ବି ନେଗେଟିଭ ହେଇପାରିବନି। ତାହେଲେ ଫର୍ଷ୍ଟ ସ୍କୋୟାର ଯେଉଁଟା ଥିଲା ସ୍କୋୟାର ଏ, ତାର ବାହୁର ଦୈର୍ଘ୍ୟ କେତେ ଆସିଗଲା? 12 ସେଣ୍ଟିମିଟର। ଯଦି ଏ ସ୍କୋୟାର ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହୁଏ, ତାହେଲେ ବି ସ୍କୋୟାରର ବାହୁର ଦୈର୍ଘ୍ୟ କେତେ ହେବ? 12 ପ୍ଲସ୍ 6, ହଁ କି ନା? ଏଇଠି ଆମେ କାଟିଛନ୍ତି 6 ପ୍ଲସ୍ ଏକ୍ସ, ଯେଉଁଟାକି ହେଇଯିବ 18 ସେଣ୍ଟିମିଟର। ବୁଝିପାରିଲ? ଫର୍ଷ୍ଟ ଆମେ କ'ଣ କଲେ ଦେଖ, ଦୁଇଟା ସ୍କୋୟାରକୁ ଡିଫରେଣ୍ଟ ଡିଫରେଣ୍ଟ ନେମିଂ ଦେଇଦେଲେ। ଗୋଟେ ସ୍କୋୟାର ନାଁ ଦେଇଦେଲେ ଏ, ସେକେଣ୍ଡର ନାଁ ଦେଇଦେଲେ ବି। ତାପରେ ଏ ସ୍କୋୟାରର ବାହୁକୁ ଆମେ ଏକ୍ସ ଏଜ୍ୟୁମ୍ କରିଦେଲେ, ତାହେଲେ ତାର ପରିସୀମା କେତେ ହେଇଗଲା? 4x। ତାପରେ ଆମେ ସେକେଣ୍ଡ ପଏଣ୍ଟଟାକୁ ଧରିଲେ, ଯେଉଁଥିରେ ସେ କହିଛି ପରିସୀମାର ଡିଫରେନ୍ସ 24 ମିଟର ହେବ। ଏଇ ପଏଣ୍ଟଟାକୁ ଧରିକି ବି ସ୍କୋୟାରର ପରିସୀମା ଆମେ କାଢ଼ିଦେଲେ କେତେ? 24 ପ୍ଲସ୍ 4x।
କାଢ଼ିଦେଲେ। ବିର ଯଦି ପରିସୀମା ଏତିକି ହୁଏ, ତାହେଲେ ବାହୁ ତାର କେମିତି କାଢ଼ିବା? ଡିଭାଇଡେଡ୍ ବାଇ 4 କରିକି ତାର ବାହୁ କାଢ଼ିହେଲେ କେତେ? 6 plus x। ଏବେ ଆମକୁ ଦୁଇଟା ଯାକ ସ୍କୋୟାରର ବାହୁ ଜଣାଇଗଲା। ବାହୁ ଜାଣିଛନ୍ତି ମାନେ ତାର ଆମେ କ୍ଷେତ୍ରଫଳ ଜାଣିଛନ୍ତି, ରାଇଟ୍? ସୋ ଏବେ ଆମେ କ୍ଷେତ୍ରଫଳ ବାଲା ପଏଣ୍ଟଟାକୁ ଧରିଲେ, ଯେଉଁଥିରେ ସେ କହିଲା ଦୁଇଟାର କ୍ଷେତ୍ରଫଳର ସମଷ୍ଟି 468। ଗୋଟେ ଇକ୍ୱେସନ୍ ଆସିଗଲା, କ୍ୱାଡ୍ରେଟିକ୍ ଇକ୍ୱେସନ୍। ତାକୁ ସଲ୍ଭ କଲେ ଆମେ ଏକ୍ସ ପାଇଗଲେ। ଏକ୍ସର ଭ୍ୟାଲ୍ୟୁ ଆସିଗଲା 12। ଏକ୍ସର ଭ୍ୟାଲ୍ୟୁ 12 ପାଇଗଲା ପରେ ବିର ଭ୍ୟାଲ୍ୟୁ ଆମେ କ'ଣ 12 ପ୍ଲସ୍ 6 ବା 18 ସେଣ୍ଟିମିଟର ପାଇଗଲେ। ବୁଝିହେଲା? ସିମ୍ପଲ୍ ଥିଲା। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 9। ଆଶା କରୁଛି ତୁମମାନେ ବୁଝିପାରିଥିବ। Thank you for watching and see you in the next one.